ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଅତି ସୁନ୍ଦର ଭାବରେ ଆମମାନେ ପ୍ରଭୁଙ୍କ ଚରଣ ତଳେ ଏହି କାର୍ଯ୍ୟକ୍ରମ ଦ୍ୱାରା ବସିପାରୁଛୁ, ଉପାସନା କରିପାରୁଛୁ, ପ୍ରଭୁଙ୍କର ପ୍ରଶଂସାର ଭକ୍ତି ଗୀତ ଆମେ ଶୁଣୁଛୁ, ତତ୍ସହିତ ପ୍ରଭୁଙ୍କ ରବ ଶୁଣି ଆମ ଜୀବନକୁ ଆମେ ପରୀକ୍ଷା କରୁଛୁ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଜିର କାର୍ଯ୍ୟକ୍ରମଟିକୁ ମଧ୍ୟ ପ୍ରଭୁଙ୍କ ଚରଣ ତଳେ ରଖିବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆକର ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତମରି ମହାନାମକୁ ଦୟା କଲ, ଅନୁଗ୍ରହ କଲ ପ୍ରଭୁ, ଆଉ ଏକ ସୁଯୋଗ ଦେଲ ତୁମ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବାକୁ। ହଁ ପ୍ରଭୁ, ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜିର କାର୍ଯ୍ୟକ୍ରମଟିକୁ ପରିଚାଳନା କର, ତୁମର ଉପସ୍ଥିତି ତୁମେ ପ୍ରଦାନ କର, ତୁମର ରବ ଶୁଣି ଆମେ ଜୀବନକୁ ପରୀକ୍ଷା କରିବୁ ପ୍ରଭୁ, ସେହିପରି ଅନୁଗ୍ରହ ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଆମମାନଙ୍କୁ ହଜାଅ ଲୁଚାଅ, ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମେ ବାହୁଲ୍ୟ ଭାବେ ଆଶୀର୍ବାଦ କରୁ କରୁ ସେମାନଙ୍କ ପରିବାର ଗୁଡ଼ିକରେ ମଧ୍ୟ ତୁମର ଉପସ୍ଥିତି ତୁମେ ପ୍ରଦାନ କର। ପୁନର୍ବାର କାର୍ଯ୍ୟକ୍ରମକୁ ତୁମ ଚରଣ ତଳେ ରଖୁଛୁ, ଦୟା କର, ତମେ ହିଁ ପରିଚାଳନା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କ ପ୍ରଶଂସା କରୁ କରୁ ଏକ ଭକ୍ତି ସଂଗୀତ ଆମେମାନେ ଶୁଣିବା।
ସକଳ ଆଖି ଆଜି କ୍ରୁଶ ପରେ, କି ମହାପ୍ରେମ ଘେନି ସେ ରକ୍ତ ଝରେ। ବଞ୍ଚିବାକୁ ଚାହେଁ ଯେ ଜଗତରେ, ବଞ୍ଚିବାକୁ ଚାହେଁ ଯେ ଜଗତରେ, କେବଳ ତାହାରି ପାଇଁ ସେ ରକ୍ତ ଝରେ। ସକଳ ଆଖି ଆଜି କ୍ରୁଶ ପରେ। ପ୍ରାଣ ରକ୍ଷା କରିବାକୁ ଯେ ଚାହିଁବ, କେବଳ ସିନା ସେ ପ୍ରାଣ ହରାଇବ। ପ୍ରାଣ ରକ୍ଷା କରିବାକୁ ଯେ ଚାହିଁବ, କେବଳ ସିନା ସେ ପ୍ରାଣ ହରାଇବ। ଆପଣା କ୍ରୁଶ ଘେନି ଯିବାକୁ ହେବ, ନିଜକୁ ଅସ୍ୱୀକାର ସେ କରିବ। କି ମହାଶକ୍ତି ଘେନି, କି ମହାଶକ୍ତି ଘେନି, କି ମହାଶକ୍ତି ଘେନି, କି ମହାଶକ୍ତି ଘେନି, ସକଳ ଆଖି ଆଜି କ୍ରୁଶ ପରେ। ଧନୀ ହୋଇ ସେ ନିଜେ ଦରିଦ୍ର ହେଲେ, କି ମହାନୁଗ୍ରହ ସେ ଆଜି କଲେ।
କରି ନ ପାର। କି ମହାଧନ ଘେନି, କି ମହାଧନ ଘେନି, କି ମହାଧନ ଘେନି, କି ମହାଧନ ଘେନି ସକଳ ଆଖି ଆଜି କ୍ରୁଶ ପରେ। କି ମହାପ୍ରେମ ଘେନି ସେ ରକ୍ତ ଝରେ। ବଞ୍ଚିବାକୁ ଚାହେଁ ଯେ ଜଗତରେ, ବଞ୍ଚିବାକୁ ଚାହେଁ ଯେ ଜଗତରେ, କେବଳ ତାହାରି ପାଇଁ ସେ ରକ୍ତ ଝରେ, କେବଳ ତାହାରି ପାଇଁ ସେ ରକ୍ତ ଝରେ। ସକଳ ଆଖି।
ପ୍ରଭୁଙ୍କ ମାନବ ଧନ୍ୟ ହେଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଥୋମାଙ୍କ ପରିହାସ। ଥୋମାଙ୍କ ପରିହାସ। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ଯୋହନଙ୍କ ଲିଖିତ ସୁସମାଚାର ତାର 11 ଅଧ୍ୟାୟ 14 ପଦରୁ 16 ପଦର ଶେଷ ପର୍ଯ୍ୟନ୍ତ। ଯୋହନ 11 ପର୍ବ 14 ପଦରୁ 16 ପଦର ଶେଷ ପର୍ଯ୍ୟନ୍ତ। ଅତଏବ ଯୀଶୁ ସେତେବେଳେ ସେମାନଙ୍କୁ ସ୍ପଷ୍ଟ ରୂପେ କହିଲେ, ଲାଜାର ମରିଯାଇଅଛନ୍ତି। ଆଉ ମୁଁ ଯେ ସେ ସ୍ଥାନରେ ନଥିଲି, ଏଥିସକାଶେ ତୁମମାନଙ୍କ ନିମନ୍ତେ ଆନନ୍ଦ କରୁଅଛି, ଯେପରି ତୁମ୍ଭେମାନେ ବିଶ୍ୱାସ କରିବ। କିନ୍ତୁ ଚାଲ, ଆମ୍ଭେମାନେ ତାଙ୍କ ନିକଟକୁ ଯିବା। ସେଥିରେ ଥୋମା, ଯାହାଙ୍କୁ ଦିଦୁମ ବୋଲି କହନ୍ତି, ସେ ଆପଣା ସଙ୍ଗୀ ଶିଷ୍ୟମାନଙ୍କୁ କହିଲେ, ଚାଲ, ଆମ୍ଭେମାନେ ମଧ୍ୟ ଯାଇ ତାହାଙ୍କ ସାଙ୍ଗରେ ମରିବା। ମୁଁ ପୁନର୍ବାର ପଢ଼ିବାକୁ ଚାହେଁ। ଅତଏବ ଯୀଶୁ ସେତେବେଳେ ସେମାନଙ୍କୁ ସ୍ପଷ୍ଟ ରୂପେ କହିଲେ, ଲାଜାର ମରିଯାଇଛନ୍ତି। ଆଉ ମୁଁ ଯେ ସେ ସ୍ଥାନରେ ନଥିଲି, ଏଥିସକାଶେ ତୁମମାନଙ୍କ ନିମନ୍ତେ ଆନନ୍ଦ କରୁଅଛି, ଯେପରି ତୁମମାନେ ବିଶ୍ୱାସ କରିବ। କିନ୍ତୁ ଚାଲ, ଆମ୍ଭେମାନେ ତାଙ୍କ ନିକଟକୁ ଯିବା। ସେଥିରେ ଥୋମା, ଯାହାଙ୍କୁ ଦିଦୁମ ବୋଲି କହନ୍ତି, ସେ ଆପଣା ସଙ୍ଗୀ ଶିଷ୍ୟମାନଙ୍କୁ କହିଲେ, ଚାଲ, ଆମ୍ଭେମାନେ ମଧ୍ୟ ଯାଇ ତାହାଙ୍କ ସାଙ୍ଗରେ ମରିବା। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରିବା ସହିତ ଆମମାନଙ୍କୁ ବୁଝିବା ପାଇଁ ମଧ୍ୟ ଚାଳନା ପ୍ରଦାନ କରନ୍ତୁ। ଏହା ଲାଜାରଙ୍କର ମୃତ୍ୟୁ ସମୟର ଘଟଣାବଳୀ। ଲାଜାର, ଯାହାଙ୍କୁ ଯୀଶୁ ବହୁତ ସ୍ନେହ କରୁଥିଲେ, ସେ ସମୟରେ ଯୀଶୁ ଯର୍ଦ୍ଦନ ନିକଟରେ ଯେଉଁ ସ୍ଥାନରେ ଯୋହନ ପୂର୍ବେ ବାପ୍ତିସ୍ମ ଦେଉଥିଲେ, ସେହି ସ୍ଥାନରେ ରହିଥିଲେ। ସେଠାରେ ଥିବା ସମୟରେ ମାର୍ଥା ଓ ମରିୟମ ଯୀଶୁଙ୍କ ନିକଟକୁ କ'ଣ କରୁଛନ୍ତି ନା ଖବର ପଠାଉଛନ୍ତି ଯେ ଲାଜାର ପୀଡ଼ିତ ଅଛନ୍ତି। ଏବଂ ଯେତେବେଳେ ଯୀଶୁ ଶୁଣୁଛନ୍ତି ଲାଜାର ପୀଡ଼ିତ ଅଛନ୍ତି, ଯୀଶୁ ସେଠାରେ ଆଉ 2 ଦିନ ରହିଯାଉଛନ୍ତି। କିନ୍ତୁ ଯୀଶୁ ଜାଣିପାରିଛନ୍ତି ଯେ ଲାଜାର ମୃତ୍ୟୁବରଣ କରିସାରିଛନ୍ତି। 2 ଦିନ ପରେ ଯୀଶୁ ନିଜର ଶିଷ୍ୟମାନଙ୍କୁ କହୁଛନ୍ତି, ଚାଲ ଲାଜାର ପାଖକୁ ଯିବା, ସେ ନିଦ୍ରା ଯାଇଅଛନ୍ତି, ମୁଁ ଯାଇ ତାଙ୍କୁ ଉଠେଇବି। ଶିଷ୍ୟମାନେ ବୁଝିପାରିନାହାନ୍ତି ଯୀଶୁ କ'ଣ କହିବାକୁ ଚାହାନ୍ତି ବା କ'ଣ କହୁଛନ୍ତି। ସେମାନେ ଭାବୁଥିଲେ ଯୀଶୁ ଲାଜାର ଶୋଇବା ବିଷୟ କହୁଛନ୍ତି। ତେଣୁ ଶିଷ୍ୟମାନେ କହୁଛନ୍ତି, ଯଦି ଲାଜାର ନିଦ୍ରା ଯାଇ ଅଛନ୍ତି ତେବେ ସେ ସୁସ୍ଥ ହେବେ। ସେତେବେଳେ ଯୀଶୁ ସେମାନଙ୍କୁ କହୁଅଛନ୍ତି, ଲାଜାର ମରିଯାଇଛନ୍ତି। ତତ୍ପରେ ଯୀଶୁ କହୁଛନ୍ତି, ମୁଁ ଯେ ସେ ସ୍ଥାନରେ ନଥିଲି, ଏଥି ସକାଶେ ତୁମମାନଙ୍କ ନିମନ୍ତେ ଆନନ୍ଦ କରୁଅଛି, ଯେପରି ତୁମମାନେ ବିଶ୍ୱାସ କରିବ। ଯୀଶୁଙ୍କର କହିବାର ଅର୍ଥ, ମୁଁ ସେ ସ୍ଥାନରେ ନଥିବାରୁ ସେଠାରେ ଲାଜାର ମୃତ୍ୟୁବରଣ କରିଛି ଏବଂ ଲାଜାର ମୃତ୍ୟୁବରଣ କରିଥିବାରୁ ମୁଁ ଯେତେବେଳେ ସେଠାରେ ଯାଇ ପହଞ୍ଚିବି, ଏବଂ ଲାଜାରକୁ ପୁନର୍ଜୀବିତ କରିବି, ଏହା ଦେଖି ତୁମମାନେ ବିଶ୍ୱାସ କରିବ। କାରଣ ଶିଷ୍ୟମାନଙ୍କର ଯୀଶୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ନଥିଲା। ତାପରେ ଯୀଶୁ ଯେତେବେଳେ କହୁଛନ୍ତି ଚାଲ ଆମମାନେ ଲାଜାରଙ୍କ ନିକଟକୁ ଯିବା, ଏହା ଶୁଣି ଥୋମା, ଯାହାଙ୍କୁ ଦିଦୁମ ବୋଲି କୁହାଯାଏ, ସେ କହିଲେ ଅନ୍ୟ ଶିଷ୍ୟମାନଙ୍କୁ, ଚାଲ ଆମମାନେ ମଧ୍ୟ ଯାଇ ତାହାଙ୍କ ସାଙ୍ଗରେ ମରିବା। ଥୋମା ଏହା ପରିହାସ କରି କହୁଛନ୍ତି। ସେ ପରିହାସ କରୁଛନ୍ତି ଯୀଶୁଙ୍କ କଥାକୁ। ଯୀଶୁ ଯେତେବେଳେ କହୁଛନ୍ତି ଚାଲ ଆମେ ସେଠାକୁ ଯିବା, ସେତେବେଳେ ଥୋମା ପରିହାସ କରୁଛନ୍ତି ଯୀଶୁଙ୍କ କଥାକୁ ଏବଂ କହୁଛନ୍ତି ଚାଲ ଆମମାନେ ମଧ୍ୟ ଯାଇ ତାହାଙ୍କ ସାଙ୍ଗରେ ମରିବା। ପରିହାସ କରିବାର କାରଣ ଯଦି ଆମେ 7 ପଦ 8 ପଦକୁ ପଢ଼ୁ, ଆମେ ଜାଣିପାରିବା ଯେ ଥୋମା କାହିଁକି ପରିହାସ କରୁଛନ୍ତି। ଯୀଶୁ ଯେତେବେଳେ ଶିଷ୍ୟମାନଙ୍କୁ କହୁଛନ୍ତି ଚାଲ ଆମେ ଲାଜାର ପାଖକୁ ଅର୍ଥାତ୍ ଯିହୁଦା ପ୍ରଦେଶକୁ ଯିବା, ଏହା ଶୁଣି ଶିଷ୍ୟମାନେ କହୁଛନ୍ତି, ହେ ଗୁରୁ, ଯିହୁଦୀମାନେ ଏବେ ଆପଣଙ୍କୁ ପଥର ଫୋପାଡ଼ିବାକୁ ଚେଷ୍ଟା କରୁଥିଲେ, ପୁଣି ଆପଣ ଆଉ ଥରେ ସେଠାକୁ ଯାଉଅଛନ୍ତି। ଏହି ବିଷୟ ଥୋମା ମଧ୍ୟ ଜାଣିଥିଲେ ଯେ ଯଦି ଆମେ ପୁନର୍ବାର ସେ ସ୍ଥାନକୁ ଯିବୁ, ଲୋକମାନେ ଯୀଶୁଙ୍କୁ ପଥର ଫୋପାଡ଼ି ମାରିବା ସହିତ ଆମକୁ ମଧ୍ୟ ମାରିବେ। ଏଠାରେ ଦେଖୁ ଏକ ପ୍ରକାର ଭୟ ଏବଂ ଦେଖୁ ଏକ ପ୍ରକାର ଅବିଶ୍ୱାସ। ଥୋମା କ'ଣ କରୁଛନ୍ତି? ଭଲ ଭାବରେ ଜାଣିଛନ୍ତି ଯୀଶୁ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି, ଯୀଶୁଙ୍କ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧିତ ହେଇଛି ଏବଂ ହେବ ମଧ୍ୟ। ଯୀଶୁଙ୍କଠାରେ ସମସ୍ତ ବିଷୟର ଶକ୍ତି ରହିଅଛି, ଯୀଶୁଙ୍କଠାରେ ସମ୍ପୂର୍ଣ୍ଣ ସୁରକ୍ଷା ମଧ୍ୟ ଅଛି। କିନ୍ତୁ ଏଠାରେ ଥୋମା ସମସ୍ତ ବିଷୟ ପାଶୋରି ସେ କେବଳ ନିଜର ସ୍ୱାର୍ଥ ବିଷୟରେ ଚିନ୍ତା କରୁଛନ୍ତି। ତେଣୁ ସେ ପରିହାସ କରି କହୁଛନ୍ତି, ଚାଲ ଆମେମାନେ ମଧ୍ୟ ଯାଇ ତାହାଙ୍କ ସଙ୍ଗରେ ମରିବା। ଏଠାରେ ଏକ ପ୍ରଶ୍ନ ଉଠେ, କ'ଣ ଆମ୍ଭେମାନେ ଏହି ପ୍ରକାର ଯୀଶୁଙ୍କୁ ପରିହାସ କରୁନାହୁଁ କି? ଯୀଶୁ ଆମ ସାଙ୍ଗରେ ଥାଇ ମଧ୍ୟ ଅନେକ ସମୟରେ ଆମେ ପାଶୋରି ଯାଉନାହୁଁ କି? ବିଭିନ୍ନ ବିଷୟ ନେଇ ଆମ ମନରେ ଭୟ ଆସିନଥାଏ କି? କେବଳ ଯୀଶୁଙ୍କର ପରିହାସ କରୁନାହୁଁ, ପିତା ଈଶ୍ୱରଙ୍କର ଓ ପବିତ୍ର ଆତ୍ମାଙ୍କର ମଧ୍ୟ ଆମେ ପରିହାସ କରୁଅଛୁ। ଦ୍ୱିତୀୟ ବିବରଣ ଧରି 36 ପର୍ବକୁ ଆମେ ଭଲ ଭାବରେ ପଢ଼ିବା, ସେଠାରେ ଆମେ ଦେଖୁ ଯିହୁଦାର ପତନ ଏବଂ ଜିରୁସାଲମର ଦଗ୍ଧ ବିଷୟରେ ଲେଖାଯାଏ। ଦ୍ୱିତୀୟ ବଂଶାବଳୀ ତାର 36 ପର୍ବରେ ବିଶେଷରେ ରାଜା ଯିହୋଶାକୀମ ଓ ତାଙ୍କ ପୁତ୍ର ଯିହୋୟାଖୀନ ରାଜ୍ୟ କରିବା ସମୟର ବିଷୟ ଲେଖାଯାଏ। ପରମେଶ୍ୱରଙ୍କ ଦୃଷ୍ଟିରେ ଅନେକ କୁକର୍ମ କଲେ ସେମାନେ। ଯିହୋୟାକୀମ ଓ ଯିହୋୟାଖୀନ ଏମାନେ ଦୁଇ ଜଣ ଯାକ ବହୁତ ପରମେଶ୍ୱରଙ୍କ ଦୃଷ୍ଟିରେ ଅନେକ କୁକର୍ମ କଲେ। ସେହି ସମୟରେ ଯାଜକମାନଙ୍କର ପ୍ରଧାନ ନେତାମାନେ ଓ ଲୋକମାନେ ଅନେକ ଘୃଣାଯୋଗ୍ୟ କାର୍ଯ୍ୟ ଦ୍ୱାରା ଅପରାଧ କଲେ। ବିଶେଷରେ ଲେଖାଯାଏ 16 ପଦରେ, ସେମାନେ ପରମେଶ୍ୱରଙ୍କ ଦୂତଗଣଙ୍କୁ ପରିହାସ କଲେ, ତାହାଙ୍କର ବାକ୍ୟ ତୁଚ୍ଛ କଲେ, ତାଙ୍କ ଭବିଷ୍ୟତ ବକ୍ତାମାନଙ୍କୁ ବିଦ୍ରୂପ କଲେ। ଲୂକ 22 ପର୍ବ ଯଦି ଆମେ ପାଠ କରୁ, 63 ଏବଂ 64 ପଦରେ ସେଠାରେ ଯୀଶୁଙ୍କୁ ପରିହାସ ବିଷୟରେ ଲେଖାଯାଏ। ଏଣୁ ଲୋକମାନଙ୍କ ଉପରେ ସଦାପ୍ରଭୁଙ୍କ କୋପ ଉତ୍ଥିତ ହେଲା, ଶେଷରେ ଆଉ ପ୍ରତିକାର ନହିଲା। ଏଥିରୁ ଆମେ ଜାଣିବା ଦରକାର ସଦାପ୍ରଭୁଙ୍କୁ ପରିହାସ କରିବା କେତେ ଭୟଙ୍କର ବିଷୟ। ଆମେ ଏପରି କରୁନାହୁଁ କି? ତାଙ୍କର ବାକ୍ୟକୁ ତୁଚ୍ଛ କରିବାର ଅର୍ଥ ତାହାଙ୍କୁ ପରିହାସ କରିବା ଏବଂ ବାକ୍ୟକୁ ନ ମାନି ବା ବାକ୍ୟ ଅନୁସାରେ ଜୀବନ ନ କାଟିବା ବାକ୍ୟକୁ ତୁଚ୍ଛ କରିବା ବା ପରିହାସ କରିବା ସଙ୍ଗେ ସମାନ। ଏହାଛଡ଼ା ପ୍ରତିଦିନ ଆମର କାର୍ଯ୍ୟକଳାପ ଦ୍ୱାରା ଆମେ ତାଙ୍କର ପରିହାସ କରୁଅଛୁ। ତାଙ୍କର ବାକ୍ୟକୁ ପରିହାସ କରିବା ସହିତ ଆମେ ତାଙ୍କର ପ୍ରତିଜ୍ଞା ଗୁଡ଼ିକ ମଧ୍ୟ ତୁଚ୍ଛ କରି ପରିହାସ କରୁଅଛୁ। ଏପରି ମଧ୍ୟ ଲୋକ ଅଛନ୍ତି ଯେଉଁମାନେ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ ଅନେକ ପ୍ରକାର ମନ୍ତବ୍ୟ ମଧ୍ୟ ରଖନ୍ତି। କେତେକ କହନ୍ତି ଏହା କେବେ ହେବ ଠିକ୍ ନାହିଁ। ଆମ ଜୀବନ ସୁଖରେ କଟୁଛି, କଟୁ। ଆମେ ବର୍ତ୍ତମାନ ଯେଉଁ ଜୀବନ କାଟୁଛୁ ତାହା ଅତି ସୁନ୍ଦର ହେବା ଦରକାର। ଆଗାମୀ ଦିନରେ କ'ଣ ହେବ ଆମେ ଜାଣୁନା। ତେଣୁ ଆଜି ଆମମାନଙ୍କୁ ଯେଉଁ ଦିନ ପ୍ରଭୁ ଦେଇଛନ୍ତି, ଆମେ ସୁନ୍ଦର ଭାବରେ କାଟିବା। ଦ୍ୱିତୀୟ ଆଗମନ ବିଷୟ କହି କହି ଆମର ପୂର୍ବପୁରୁଷ ଚାଲିଗଲେ, ଆମେ ମଧ୍ୟ ଚାଲିଯିବୁ, କିନ୍ତୁ ଦ୍ୱିତୀୟ ଆଗମନ ହେବ ନାହିଁ। ସେମାନେ ଦ୍ୱିତୀୟ ଆଗମନ ନିମନ୍ତେ କଦାପି ପ୍ରସ୍ତୁତ ନଥାନ୍ତି। ଆମେ ମଧ୍ୟ ଆଜି ପ୍ରସ୍ତୁତ ନାହୁଁ। କ'ଣ ଏହାକୁ ନେଇ ଆମେ ପରିହାସ କରୁନାହୁଁ? ପ୍ରଭୁଙ୍କ ଦ୍ୱିତୀୟ ଆଗମନ ବିଷୟରେ ସମସ୍ତ ବିଷୟ ପାଠ କରି ମଧ୍ୟ କ'ଣ ଆଜି ଆମ କାର୍ଯ୍ୟକଳାପ ଦ୍ୱାରା ଆମେ ପରିହାସ କରୁନାହୁଁ? ଦ୍ୱିତୀୟ ପିତର ଯଦି ଆମେ ପାଠ କରୁ, 3 ପର୍ବ ତାର 3 ପଦ 4 ପଦ, ଶେଷ କାଳରେ ଆପଣା ଆପଣା ଅଭିଳାଷ ଅନୁସାରେ ଆଚରଣକାରୀ ପରିହାସକ ଲୋକେ ଉପସ୍ଥିତ ହୋଇ ପରିହାସ କରି କହିବେ, ତାହାଙ୍କ ଆଗମନର ପ୍ରତିଜ୍ଞା କାହିଁ? କାରଣ ସୃଷ୍ଟିର ଆରମ୍ଭରେ ଯେପରି ଥିଲା, ବର୍ତ୍ତମାନ ମଧ୍ୟ ସେହିପରି ଅଛି। ହଁ, ଏପରି ପରିହାସର କଥା ଆମେ କହୁନାହୁଁ ସତ। ଆମେ ଆଜି ପରିହାସ କରୁନାହୁଁ, କଥା କହୁନାହୁଁ, ଆମ ମୁଖରୁ ଆମେ କହୁନାହୁଁ, କିନ୍ତୁ ଆମର ସତର୍କ ନ ରହିବା, ଆମର ଜଗତ ପ୍ରତି ଲୋଭ, ଆଗାମୀ ବିଚାର ବିଷୟରେ ଚିନ୍ତା ନ କରିବା କ'ଣ ଏକ ପ୍ରକାର ପରିହାସ ନୁହଁ? ସେଦିନ ଥୋମା ବିଶ୍ୱାସରେ ଦୁର୍ବଳ ହୋଇ ପରିହାସ କରିଥିଲେ, ଆଜି ଆମେମାନେ କରୁଅଛୁ। ତେଣୁ ମନେ ରଖିବା, ଯେତେବେଳେ ପରମେଶ୍ୱରଙ୍କର କୋପ ଆମମାନଙ୍କ ଉପରେ ଆସିବ, ସେତେବେଳେ ଜେରୁସାଲମ ନିବାସୀ ଲୋକମାନଙ୍କ ପରି ଆମ ଜୀବନ ମଧ୍ୟ ଦଗ୍ଧ ହୋଇଯିବ ଏବଂ କୌଣସି ପ୍ରତିକାର ଆଉ ନଥିବ, କୌଣସି ପ୍ରତିକାର ନଥିବ। କିନ୍ତୁ ଆଜି ଆମେ ଜଗତରେ ଥିବା ସମୟରେ ପ୍ରତିଦିନର କାର୍ଯ୍ୟକଳାପକୁ ଦେଖିବା, ପ୍ରତିଦିନର କାର୍ଯ୍ୟକଳାପକୁ ଚିନ୍ତା କରିବା। କ'ଣ ଆମେ ଆମର କାର୍ଯ୍ୟକଳାପ, ଆମର କଥାବାର୍ତ୍ତା, ଆମର ଆଚରଣ ଉଚ୍ଚାରଣ ଦ୍ୱାରା ଆମେ ପ୍ରଭୁଙ୍କୁ ଏବଂ ତାଙ୍କ ବାକ୍ୟକୁ, ତାଙ୍କର ଆଜ୍ଞାକୁ ପରିହାସ କରୁନାହୁଁ? ଯଦି କରୁଅଛୁ, ଆଜି ସମୟ ଅଛି, ଏ ବାକ୍ୟ ଦ୍ୱାରା ଆମେ ନିଜକୁ ପରିବର୍ତ୍ତିତ କରିବା ଏବଂ ପ୍ରଭୁଙ୍କର ଆଗମନ ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏ ଅଳ୍ପ ଚିନ୍ତାରେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ସେଦିନ ଥୋମା ତମ କଥାରେ ପରିହାସ କରିଥିଲେ, କିନ୍ତୁ ପ୍ରଭୁ ଆଜି ଆମେ ମଧ୍ୟ ପରିହାସ କରୁଅଛୁ। ଆମର କଥାବାର୍ତ୍ତା, ଆମର କାର୍ଯ୍ୟ, ଆମମାନଙ୍କର ସମସ୍ତ ଆଚରଣ ଉଚ୍ଚାରଣ ତମ ବିରୁଦ୍ଧରେ କରୁଛୁ ପ୍ରଭୁ। ଆମେ ତମକୁ ପରିହାସ କରୁଛୁ, ତମର ବାକ୍ୟକୁ, ତମର ଆଜ୍ଞାକୁ ଆମେ ପରିହାସ କରୁଅଛୁ। କ୍ଷମା କର ପ୍ରଭୁ, ଆମମାନଙ୍କୁ ସତର୍କ ଜୀବନ କାଟିବା ପାଇଁ ସାହାଯ୍ୟ କର। ତୁମର ଦ୍ୱିତୀୟ ଆଗମନକୁ ଅପେକ୍ଷା କରି ନିଜକୁ ପ୍ରସ୍ତୁତ କରିବା ପାଇଁ ଆମମାନଙ୍କୁ ସେହି ଚାଳନା ତୁମେ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।